ଆଜିଠୁ ଜୀବନର ପ୍ରତି ଘଡ଼ିର ଆନନ୍ଦ ନିଅନ୍ତୁ। ଆଜିଠୁ ମନର ଏକ ନୂଆ ଶାନ୍ତି ପାଆନ୍ତୁ। ଏହା ହିଁ ସମୟ ବଦଳିବାର, ଏହା ହିଁ ସମୟ କିଛି କରିବାର। ଏବେ ନିଅନ୍ତୁ ଆନନ୍ଦ ଦୈନନ୍ଦିନ ଜୀବନର।
ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ମୁଁ ଖୁସି ଯେ ତମେମାନେ ଆଜି ମୋ ସାଙ୍ଗରେ ଅଛ। ଆମେମାନେ 30 ଦିନ ବ୍ୟାପୀ ଏକ ଉପଦେଶାବଳୀ ମଝିରେ ଅଛୁ, ଯାହା ତମ ଜୀବନ ଉପରେ ଥିବା ଦୃଷ୍ଟିଭଙ୍ଗୀକୁ ବଦଳାଇବାରେ ତମକୁ ସାହାଯ୍ୟ କରିବ ଏବଂ ମୁଁ ଆଶା କରେ ମୋ ସହିତ ତମେମାନେ ମଧ୍ୟ ସେ କଥା କରିବ। ଆଜି ଆମେ ଏକ ସକାରାତ୍ମକ ଚିନ୍ତାଧାରା ରଖିବା ବିଷୟରେ ଆଲୋଚନା କରିବା। ସକାରାତ୍ମକ ହେଲେ ତାହା ତମକୁ ଆନନ୍ଦିତ କରିବ ଏବଂ ତାହା ପ୍ରଭୁଙ୍କୁ ତମ ଜୀବନ କିଛି କରିବା ପାଇଁ ବନ୍ଧନମୁକ୍ତ କରିବ। ଏମିତି ଗୋଟେ ଧର୍ମଗ୍ରନ୍ଥ ଅଛି ଯାହା ମୁଁ ବହୁତ ଭଲ ପାଏ, ସ୍ତୋତ୍ର 27:13। ସ୍ତୋତ୍ର ରଚୟିତା ଡେଭିଡ୍ କହିଲେ ଯେ ମୁଁ ଯଦି ବିଶ୍ୱାସ କରିନଥାନ୍ତି ଯେ ମୁଁ ଜୀବନ୍ତମାନଙ୍କ ରାଜ୍ୟରେ ଈଶ୍ୱରଙ୍କ କରୁଣା ଦେଖିପାରିବି, ବର୍ତ୍ତମାନ ଯାହା ଚାଲିଛି ସେଥିରେ କିଛି ଯାଏ ଆସେ ନାହିଁ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତମେ ଆଶା ରଖିପାର ଯେ ପରିବର୍ତ୍ତନ ଆସିବ ଏବଂ ମୁଁ ବିଶ୍ୱାସ କରେ ଆଜିର କାର୍ଯ୍ୟକ୍ରମ ତମକୁ ପ୍ରକୃତରେ ଆଶୀର୍ବାଦ ଦେବ ଏବଂ ଉତ୍ସାହିତ କରିବ। ଆମର ଚିନ୍ତାଧାରା ଆମର ଜୀବନ ବିଶ୍ଳେଷଣ କରୁଥିବା ଭାବନା ଅଟେ। ଖ୍ରୀଷ୍ଟିଆନ ଭାବରେ ଆମେ ଆମ ଭାବନା ବିଷୟରେ ଅନେକ କଥା ଶୁଣୁ। ଆମେ ଜାଣୁ ଯେ ଭଲ ଯୋଜନା ପାଇବା ପାଇଁ ଆମମାନଙ୍କ ମନକୁ ସାବଲୀଳ ଭାବରେ ନୂତନତ୍ୱ ଦେବା ଦରକାର, ଯାହା ପ୍ରକଟ କରିବା ପାଇଁ ଯୀଶୁ ପ୍ରାଣତ୍ୟାଗ କଲେ କେବଳ ଆମମାନଙ୍କ ପାଇଁ। ଆମେମାନେ ବୋଧହୁଏ ସେଇ ଧର୍ମଗ୍ରନ୍ଥକୁ ଆଉ କିଛି ସମୟ ପରେ ଦେଖିବା। ତମେ ସବୁବେଳେ ଜଣେ ଲୋକର ଭାବନାକୁ ଦେଖିପାରିବନି, କିନ୍ତୁ ତମେ ସେମାନଙ୍କ ଅବସ୍ଥିତିକୁ ଦେଖିପାରିବ। ଅବସ୍ଥିତ ଶାରୀରିକ ଅଙ୍ଗଭଙ୍ଗୀରୁ ଜଣାପଡ଼େ ଏବଂ ମୁହଁର ଅଙ୍ଗଭଙ୍ଗୀରୁ ଜଣାପଡ଼େ। ଆମର ଅବସ୍ଥିତି ହେଉଛି ଆମର ଭାବ, ଯାହା ଆମ ଜୀବନ ପ୍ରତି ଗ୍ରହଣ କରୁ, ଯାହା ଆମର ଅଛି। ମୁଁ ଆଉଥରେ ଏଇଟା କହୁଛି, ଆମର ଅବସ୍ଥିତି ହେଉଛି ଆମର ଭାବ, ଯାହା ଆମେ ଜୀବନ ପ୍ରତି ଗ୍ରହଣ କରୁ, ଯାହା ଆମର ଅଛି ଏବଂ ଆମେ ଏକା ଭଳି ଜୀବନ ଆମର ନଥାଏ। ମୁଁ ତମକୁ ସତ କଥା କହିବି, କେତେ ଲୋକଙ୍କର ଆଉ କିଛି ଲୋକଙ୍କର ଦେଖାଯାଏ ସେମାନଙ୍କର ଜୀବନର ଚଲାପଥ କଠିନ ଥାଏ ଏବଂ ଅନ୍ୟମାନଙ୍କ ଅପେକ୍ଷା। ମୁଁ ତାହା ବର୍ଣ୍ଣନା କରିପାରିବି ନାହିଁ, କିନ୍ତୁ ମୁଁ ଜାଣେ ପ୍ରଭୁଙ୍କ କରୁଣା ଯଥେଷ୍ଟ। ମୁଁ ଜାଣେ ଯଦି ଜଣେ ଜୀବନରେ ନିଜକୁ ଦୟା କରିବା କିମ୍ବା କ୍ରୋଧ ପ୍ରବୃତ୍ତି ଆପଣାଏ, ତାହେଲେ କେବଳ ତାଙ୍କ ପରିସ୍ଥିତିକୁ ଆହୁରି ଖରାପ କରିଦିଏ। କିନ୍ତୁ ସେମାନେ ଯଦି ସକାରାତ୍ମକ ଚିନ୍ତାଧାରା ରଖନ୍ତି, ତାହେଲେ ଶୈତାନ ତମର କ୍ଷତି କରିବା ପାଇଁ ରଖିଥିବା ଜିନିଷ ଗୁଡ଼ିକ କେବଳ ତମରି ପାଇଁ ନୁହେଁ, ତମ ଆଖପାଖ ଅନ୍ୟର ହିତ ସାଧନ କରନ୍ତି। ମୁଁ ବେଳେବେଳେ ବିଶ୍ୱାସ କରେ ସେଇ ଲୋକମାନେ ଯେଉଁମାନେ ଜୀବନରେ ଅନ୍ୟ ଅପେକ୍ଷା କଠିନ ପରୀକ୍ଷାରେ ଅବତୀର୍ଣ୍ଣ ହୁଅନ୍ତି, ମୁଁ ବେଳେବେଳେ ଭାବେ ଏହା ଏଇଥିପାଇଁ ଯେ ପ୍ରଭୁ ସେଇ ଲୋକମାନଙ୍କୁ ବ୍ୟବହାର କରିବାକୁ ଚାହାନ୍ତି ଏବଂ ପ୍ରକୃତରେ ଶକ୍ତିଶାଳୀ ଉପାୟରେ ସେଇ ଅସଂଖ୍ୟ କଷ୍ଟ ପାଉଥିବା ଲୋକମାନଙ୍କୁ ସାହାଯ୍ୟ କରିବା। ପ୍ରଭୁ ତାଙ୍କ ରାଜ୍ୟରେ କେବଳ କର୍ମୀ ଚାହାନ୍ତିନି, ସେ ଅନୁଭବୀ କର୍ମୀ ଚାହାନ୍ତି। ମୁଁ ଯେତେବେଳେ ତମକୁ ନିର୍ଯାତନାକୁ ମୁକାବିଲା କରିବା ବିଷୟରେ କହେ, ମୁଁ ତମକୁ ମୋର ଅନୁଭୂତିରୁ କହେ। ମୁଁ ଯେତେବେଳେ ତମକୁ ନିର୍ଯାତନା ବିଷୟରେ କହେ ଏବଂ ମୋ ଅନୁଭୂତିରୁ କହେ, ମୁଁ ସେତେବେଳେ ତମକୁ କଷ୍ଟ ଦେଇଥିବା ଲୋକମାନଙ୍କୁ କ୍ଷମା କରିଦେବା ବିଷୟରେ କହେ, ମୁଁ ଅନୁଭୂତିରୁ କହେ। ଏବଂ ମୁଁ ଯେତେବେଳେ ଆସକ୍ତିରୁ ମୁକାବିଲା ବିଷୟରେ କହେ, ମୁଁ ଅନୁଭୂତିରୁ କୁହେ। ପ୍ରାୟ ସମସ୍ତେ ସେହି ଲୋକର କଥା ଭଲ ଭାବରେ ଶୁଣିବେ ଯଦି ସେମାନେ ଭାବିବେ ସେ ଲୋକର ଅଭିଜ୍ଞତା ଅଛି, କିନ୍ତୁ ତାହାର କଥା ଶୁଣିବେନି ଯାହାକୁ ସେମାନେ ଭାବିବେ ଯେ କେବଳ ବହି ପଢ଼ି ପୁଳାଏ ଜିନିଷ ଶିଖିଛି। ଏବଂ ତମେ ସେଇ ଲୋକମାନଙ୍କ ଭିତରୁ ଜଣେ ହେଇଯାଅ, ତମର ଇଚ୍ଛା ହେଉଛି, ତାହେଲେ ତମେ ସେଇଠି ଠିଆ ହେଇ ମୋତେ କହିପାର ସକାରାତ୍ମକ ଚିନ୍ତାଧାରା ମାନେ କ'ଣ। ତମେ ମୋ ଜୀବନକୁ ଦେଖିନ, ସେଇଟା ପ୍ରକୃତରେ ଭାରି କଠିନ। ତମେ ତାହା ଜାଣିଛ, ହେଇପାର ତମେ ଜାଣିଛ, କିନ୍ତୁ ମୁଁ ସେସବୁ ବର୍ଣ୍ଣନା କରିପାରିବିନି। କାହିଁ କିଛି ଲୋକ ଏମିତି ସୁନ୍ଦର ଲାଳନ ପାଳନ ଓ ସୁନ୍ଦର ପିତାମାତା ପାଇଥାନ୍ତି ଏବଂ ସେମାନେ ସବୁ ଶିକ୍ଷା ପାଇଥାନ୍ତି, ସବୁ ସୌଭାଗ୍ୟ ପାଇଥାନ୍ତି, କିନ୍ତୁ ଅନ୍ୟ କିଛି ଲୋକଙ୍କ ପାଖରେ ଏମିତି ନଥାଏ। ସବୁକିଛି ତାଙ୍କ ପାଇଁ ଅତି କଠିନ ଥାଏ। କିନ୍ତୁ ମୁଁ ତମକୁ ଏତିକି କହିଦେଇପାରେ, ପ୍ରଭୁ ନିରପେକ୍ଷ ଅଟନ୍ତି। ଯଦିଓ ଜୀବନଟା ଏତେ ସରଳ ନୁହେଁ, ପ୍ରଭୁ ସରଳ ଅଟନ୍ତି। ସେ ଭୁଲ ଜିନିଷକୁ ନେଇଯାଇ ତାକୁ ଠିକ୍ କରିପାରନ୍ତି। ପ୍ରଭୁ ତମର ଦୁଃଖ ପାଇଁ ଦୁଇ ଗୁଣ ସୁଖ ଦେବେ। ସେ ତମ ଜୀବନର ସବୁକିଛି ଉପଯୋଗ କରିବେ, କିଛି ନଷ୍ଟ ଯିବ ନାହିଁ ଯଦି ତମେ ତାଙ୍କ ଉପରେ ବିଶ୍ୱାସ ରଖ। ତମେ ଯଦି ସେଇ ଭାବ ଦେଖାଅ। ମୋ କହିବା ଅର୍ଥ ଡେଭ୍ ଆଉ ମୋ ଠାରେ ମୁଁ ଯାହା ଦେଖିଛି, ସତ କହୁଛି, ଡେଭ୍ ମୋ ଅପେକ୍ଷା ବେଶୀ ସକାରାତ୍ମକ। ଏମିତିକି ଆମ ନିଜର ବ୍ୟକ୍ତିତ୍ୱର ଏଥିରେ ଭୂମିକା ଅଛି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସକାରାତ୍ମକ ହେବା ପାଇଁ କିଛିଟା ଅଧିକ ପରିଶ୍ରମ କରନ୍ତି, କାରଣ ସେମାନେ ବ୍ୟକ୍ତିତ୍ୱ ଟିକେ ବେଶୀ ବିଷାଦଯୁକ୍ତ ହେଇଥାଏ। ଏବଂ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଅନ୍ୟ ସବୁଥିରେ ଭୁଲ ଦେଖିବାଟା ସେମାନଙ୍କର ଗୁଣ କୁହାଯାଇପାରେ। ତମମାନଙ୍କ ଭିତରୁ ତମମାନଙ୍କ ଭିତରୁ କେତେ ଜଣ ଜାଣିଛ ମୁଁ କ'ଣ କହୁଛି? ଗୋଟିଏ ହିସାବରେ ମୁଁ ଏହାକୁ ଖରାପ ବୋଲି କହୁନି, କିନ୍ତୁ ଅନ୍ୟ ହିସାବରେ ଏହା ଗୋଟିଏ ଗୁଣ। ଯଦି ସେମାନେ ଶୈତାନକୁ ତାହା ବ୍ୟବହାର କରିବାକୁ ଛାଡ଼ି ଦିଅନ୍ତି, ତାହେଲେ ଗୋଟେ ଜିନିଷରେ ଭୁଲ କ'ଣ ବାହାରିବ? ଅତି ଭଲ କଥା ଯଦି ତମେ ସେଇ ଭୁଲକୁ ସୁଧାରିବାରେ ସାହାଯ୍ୟ କରିପାରୁଛ, ତାକୁ ଠିକ୍ ଦିଗରେ ନେଇପାରୁଛ। ଯେଉଁ ଲୋକମାନେ ପବିତ୍ର ଆତ୍ମାରେ ଭରପୁର ନୁହନ୍ତି, ସେଇଟା ରଖିଥାନ୍ତି। ମୁଁ ଭାବୁଛି ଆମେ ତାକୁ ଏକ ଗୁଣ କହିବା। ଯାହା ବି ହେଉ, ଗୋଟେ ମିନିଟ୍ ପାଇଁ ସେମାନେ ଯେଉଁଠିକି ଯାଆନ୍ତି, କଥାଟାକୁ ଜଟିଳ କରି ପକାନ୍ତି। ସେଭଳି ପ୍ରକୃତିର ମୁଁ ଥିଲି। ମୁଁ ଏକ ସମ୍ପୂର୍ଣ୍ଣ ନୂଆ ନୂଆ ଭାବରେ ସାଜସଜା ହେଇଥିବା କୋଠରୀକୁ ପଶିଯିବ ଏବଂ ମୋତେ ଜଣେ କହିବ, "ଆଚ୍ଛା, ମୋ ନୂଆ ସାଜସଜା ତୁମକୁ କେମିତି ଲାଗିଲା?" ମୁଁ କହିବି, "ଏହା ଭଲ ଦେଖାଯାଉଛି, କିନ୍ତୁ ତମେ ସେଇ କୋଣରେ ଖଣ୍ଡେ ୱାଲପେପର ଢିଲା ଛାଡ଼ି ଦେଇଛ।" ମୁଁ ଶିକ୍ଷା ଲାଭ କରିଛି ଯେ ନକାରାତ୍ମକ ଓ ଦୋଷଦର୍ଶୀ ହେବା ପ୍ରକୃତରେ ମଣିଷକୁ ତଳକୁ ଟାଣି ଆଣେ ଏବଂ ତାହା କରିବା ମୋ ପକ୍ଷରେ ଉଚିତ ନୁହେଁ। ମୋ ସ୍ୱାମୀ ମୋ ଠାରୁ ଭିନ୍ନ। ମୋତେ ତା ପାଇଁ ବେଶୀ ପରିଶ୍ରମ କରିବାକୁ ହେବ, କାରଣ ମୋ ବ୍ୟକ୍ତିତ୍ୱ ତାଙ୍କଠାରୁ ଭିନ୍ନ। କିନ୍ତୁ ମୁଁ ଯେଉଁ ଜୀବନ ପାଇବି ବୋଲି ଯୀଶୁଙ୍କ ପ୍ରାଣବଳି ଦେଇଥିଲେ, ତାହା ସବୁକିଛି କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ମୁଁ ମୋ ଜୀବନର ଅନେକ ବର୍ଷ ଅସୁଖୀ ହେଇ କଟେଇଛି ଏବଂ ଆଉ ଅଧିକା ଦିନ ଅସୁଖୀ ହେଇ କାଟିବା ପାଇଁ ଚାହେଁନି। ଆମେନ୍। ତମ ଭିତରୁ କେତେ ଜଣ ଜୀବନକୁ ଉପଭୋଗ କରିବ ବୋଲି ମନସ୍ଥିର କରିଛ? ଯୀଶୁ କହିଲେ, "ମୁଁ ଆସିଛି, ତମେ ହୁଏତ ତାହା ପାଇବ, ତମ ଜୀବନକୁ ଉପଭୋଗ କରିବ, ସେଥିରେ ପ୍ରାଚୁର୍ଯ୍ୟ ଭରିଯିବ, ତାହା ଉଛୁଳି ଯାଇ ପଡ଼ିବା ପର୍ଯ୍ୟନ୍ତ।" ଆମେ କେବଳ ଜୀବନ ପାଇବା ବୋଲି ଯୀଶୁ ପ୍ରାଣବଳି ଦେଇନଥିଲେ, ବରଂ ତା ଦ୍ୱାରା ଆମେ ଆମ ଜୀବନକୁ ଉପଭୋଗ କରିବା। ନକାରାତ୍ମକ ଚିନ୍ତାଧାରା ନ ରଖି ତାଙ୍କ ଜୀବନକୁ ଉପଭୋଗ କରନ୍ତିନି ଏବଂ ଆମର ପରିସ୍ଥିତି ନୁହେଁ ଯାହା ଆମକୁ ଏତେ ଦୁଃଖୀ କରିଦିଏ। ଏହା ପ୍ରକୃତରେ ନୁହେଁ, ମୁଁ ତାକୁ ହଜମ କରିବା ଭଳି ଭାରି କଠିନ, କିନ୍ତୁ ତାହା ପ୍ରକୃତରେ ଆମ ପରିସ୍ଥିତି ନୁହେଁ ଯାହା ଆମକୁ ଏତେ ଦୁଃଖୀ କରିଦିଏ। ଏହା ଆମର ଚିନ୍ତାଧାରା ଅଟେ ଆମର ପରିସ୍ଥିତି ପ୍ରତି। ଡେଭ୍ ଆଉ ମୁଁ ଆମ ଜୀବନରେ ଯେକୌଣସି ଭାବରେ ବିପକ୍ଷରେ ଆସୁନା କାହିଁକି, ଆମେ ସମାନ ଜିନିଷ ଦେଇ ଗତି କରୁ ଏବଂ ମୁଁ ବିଗତ ବର୍ଷମାନଙ୍କରେ ଅନେକ ଥର ଦେଖିଛି କେମିତି ଆମର ଏକ ସମସ୍ୟା ଆସିବ ଯାହା ଆମ ଦୁଇ ଜଣଙ୍କର ଥିବ, କିନ୍ତୁ ତାକୁ ଆଦୌ ବିଚଳିତ କରିବନି। ସେ ସହଜ ଭାବରେ ତାକୁ ନେଇ ଜୀବନକୁ ଉପଭୋଗ କରିବେ, ସେୟା କରିବେ ଯାହା ସେ ସାଧାରଣତଃ କରନ୍ତି ଏବଂ ପ୍ରଭୁ ସେ ସମସ୍ୟା କଥା ବୁଝିବେ ବୋଲି ପ୍ରଭୁଙ୍କଠାରେ ବିଶ୍ୱାସ ରଖିବେ ଏବଂ ତା ପ୍ରତି ସେ କୌଣସି ପ୍ରକାର ଖରାପ ଚିନ୍ତାଧାରା ରଖିପାରିବେ ନାହିଁ। ମୁଁ ଆମ ଦୁଇ ଜଣଙ୍କ ପିଲାମାନଙ୍କ ସମସ୍ୟା ଭିତରେ ଦେଇ ଯିବା ଦେଖିଛି। ବେଳେବେଳେ ଏହା ସମାଧାନ ପାଇବା। ମୁଁ ସେସବୁ ଦିନ ଗୁଡ଼ିକ ବିଷୟରେ ଭାବେ ଯେତେବେଳେ ମୁଁ ବ୍ୟସ୍ତ ହେଉଥିଲି, କାନ୍ଦୁଥିଲି, ଆମ ସମସ୍ୟାର ସମାଧାନ ଖୋଜିବାରେ ଦିନ ପରେ ଦିନ ବିତେଇ ଦେଉଥିଲି। ଏସବୁ କିଛି ବି କରୁନଥିଲେ। ସେ କେବଳ ପ୍ରଭୁଙ୍କ ଉପରେ ବିଶ୍ୱାସ ରଖିଥିଲେ, ଚିରାଚରିତ ଭାବରେ ତାଙ୍କ ଜୀବନକୁ ଉପଭୋଗ କରୁଥିଲେ। 2 ବର୍ଷ ବିତି ଯାଇଛି ଏବଂ ସମସ୍ୟା ସମାଧାନ ହେଇଯାଇଛି। କିନ୍ତୁ ମୁଁ କ'ଣ ଲାଭ ପାଇଲି? ମୁଁ ଏତିକି ପାଇଲି ଯେ ମୋର ଅନେକ ସମୟ ନଷ୍ଟ ହେଲା, ନିଜକୁ ବହୁତ ଦୁଃଖୀ କରିଦେଲି, ଯେତେବେଳେ କି ମୋ ଜୀବନକୁ ମୁଁ ଉପଭୋଗ କରିଥାନ୍ତି। କିନ୍ତୁ ମୁଁ ତାହା କରିବାକୁ ବାଛିଥାନ୍ତି, କିନ୍ତୁ ମୋ ପରିସ୍ଥିତି ପ୍ରତି ଠିକ୍ ପଦକ୍ଷେପ ନେବାର ଥିଲା। ମୁଁ ଜାଣିନି ତମେ କିଭଳି ପରିସ୍ଥିତିର ମୁକାବିଲା କରୁଛ, କିନ୍ତୁ ମୁଁ ନିଶ୍ଚିତ ତମକୁ ଗୋଟେ କଥା କହିପାରେ, ତାର ପ୍ରତି ନକାରାତ୍ମକ ଚିନ୍ତାଧାରା ରଖିଲେ ତମେ ତାକୁ ଆହୁରି ଖରାପ ହିଁ କରିବ। ଏହା କେବଳ ତମକୁ ଦୁଃଖୀ ହିଁ କରିବ ଏବଂ ସକାରାତ୍ମକ ଚିନ୍ତାଧାରା, ସକାରାତ୍ମକ ଆଲୋଚନା ରଖିବାକୁ ନିଷ୍ପତ୍ତି କରିବା ତମକୁ ସୁଖୀ କରିଦେବ, ତମ ଆଖପାଖର ସମସ୍ତଙ୍କୁ ସୁଖୀ କରିବ। ତମ ଜୀବନରେ କାମ କରିବା ପାଇଁ ପ୍ରଭୁଙ୍କୁ ବନ୍ଧନମୁକ୍ତ କରିଦେବ, କାରଣ ପ୍ରଭୁ ନକାରାତ୍ମକ ନୁହନ୍ତି। ଯଦି ଆମେ ଆମ ଜୀବନରେ ପ୍ରଭୁଙ୍କୁ କଟେଇବା ପାଇଁ ଚାହୁଁ, ତାହେଲେ ଆମକୁ ତାଙ୍କ ସହିତ ଚୁକ୍ତି କରିବାକୁ ହେବ। ଆମୋସ 3:3 କହେ, କେମିତି ଦୁଇ ଜଣ ସାଥୀ ହେଇ ଚାଲିପାରିବେ ସେମାନେ ଚୁକ୍ତି ନ କରିଛନ୍ତି? ଆମେ ମଝିରେ ମଝିରେ ନିଜକୁ ପଚାରିବା ଦରକାର, ଆମେ କାହା ସହିତ ଚୁକ୍ତି କରିଛେ? ଆମେ କ'ଣ ଶୈତାନକୁ ଆମେ କହୁଥିବା ପ୍ରତିଟି ମିଛ ସହିତ, ସେ ଆମକୁ ଦେଖାଉଥିବା ପ୍ରତି ଭୟଙ୍କର ପରିସ୍ଥିତି ସହିତ ଚୁକ୍ତି କରିଛେ, କିମ୍ବା ଆମେ ଚୁକ୍ତି କରିଛେ ପ୍ରଭୁଙ୍କ ବାଣୀ, ପ୍ରଭୁଙ୍କ ଶପଥ ସହିତ? ମୁଁ ଚିନ୍ତା କରେ ଆମ ଜୀବନରେ କ'ଣ ଘଟିବ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ସକାରାତ୍ମକ ହୋଇଯିବା। ଆମେ କେବଳ ତା ବିଷୟରେ ଗୋଟେ ମିନିଟ୍ ପାଇଁ ଭାବିବା। ମୁଁ ଜଣେ ଲକ୍ଷ୍ୟମୁହାଁ ବ୍ୟକ୍ତି, ତେଣୁ ମୋତେ ସଂକଳ୍ପ ଭଲ ଲାଗେ, ମୋତେ କହିବାକୁ ଭଲ ଲାଗେ। ଠିକ୍ ଅଛି ପ୍ରଭୁ, ମୁଁ ଆଜି ସମ୍ପୂର୍ଣ୍ଣ ଭାବେ ସକାରାତ୍ମକ ହେବା ପାଇଁ ଚେଷ୍ଟା କରିବି ସବୁକିଛି ବିଷୟରେ। ତମ ଭିତରୁ କେହି ସେମିତି ଅଟନ୍ତି କି? ମୁଁ କହିବି, ଠିକ୍ ଅଛି ଆଜି ପ୍ରଭୁ, ମୁଁ ତା ଛଡ଼ା ଅନ୍ୟ କିଛି ନ କରିବା ପାଇଁ ଚେଷ୍ଟା କରିବି। ସେଭଳି ଗୋଟେ କଥା ମଧ୍ୟ ନ କରିବା ପାଇଁ ମୁଁ ଚେଷ୍ଟା କରୁଥିଲି ଏବଂ ମୁଁ ଦିନସାରା କେବଳ ନମ୍ର ହେବା ପାଇଁ ଚେଷ୍ଟା କରିବି। ଯାହା କିଛି ବି ମୁଁ କହେ, ମୁଁ କେବଳ ଚେଷ୍ଟା କରିବି ପ୍ରକୃତରେ ଶ୍ରଦ୍ଧାପୂର୍ଣ୍ଣ ଓ ବିନୀତ ହେବା ପାଇଁ। ଲକ୍ଷ୍ୟ ରଖିବା ପାଇଁ କୌଣସି ଖରାପ କଥା ନୁହେଁ କିମ୍ବା ପବିତ୍ର ଆତ୍ମା ସହିତ ସହଯୋଗ କରିବା କୌଣସି ଖରାପ କଥା ନୁହେଁ, ଯେପର୍ଯ୍ୟନ୍ତ ତମେ ପ୍ରତିଟି ଭୁଲ ପାଇଁ ନିନ୍ଦିତ ନ ହେଇଛ। ମୁଁ ଆଗେ ଭାବୁଥିଲି ମୁଁ ନିଜକୁ ପରିବର୍ତ୍ତନ କରିପାରିବି, କିନ୍ତୁ ମୁଁ ଜାଣେ କେବଳ ପ୍ରଭୁ ମୋତେ ପରିବର୍ତ୍ତନ କରିବେ। ଏବଂ ମୁଁ କାହିଁକି ସେମିତି କରେ, ବୋଧହୁଏ ତାଙ୍କର ଏହା ଗୋଟେ କାରଣ ଅଛି। ମୁଁ ସମ୍ପାଦନା ଦ୍ୱାରା ପ୍ରଭାବିତ ହୁଏ। ମୁଁ ଜଣେ ଅତି ଲକ୍ଷ୍ୟମୁହାଁ ବ୍ୟକ୍ତି। ମୋ ଜୀବନରେ ଏମିତି ସମୟ ଆସିଛି ଯେତେବେଳେ ମୋର ସଂକଳ୍ପ ହେଉଛି ମୁଁ ଆଜି ପ୍ରକୃତରେ ସକାରାତ୍ମକ ହେବା ପାଇଁ ଚେଷ୍ଟା କରିବି ସବୁକିଛି ବିଷୟରେ। ମୁଁ କ୍ୱଚିତ୍ ଦିନର ପ୍ରଥମ 30 ମିନିଟ୍ ଅତିକ୍ରମ କରିପାରେ। ମୁଁ ପୁଣି ଥରେ ସେଇ ଖାଇରେ ପଡ଼ିଯାଇପାରେ। ମୁଁ ତମକୁ କହୁଛି, ତାହା ସେଇ ପୁରୁଣା ପ୍ରକୃତି ଅଟେ ଯାହା କ୍ରୁଶ ଉପରେ ଯୀଶୁଙ୍କ ସହିତ ମରିଯାଇଥିଲା, କିନ୍ତୁ ମଝିରେ ମଝିରେ ସେ କବର ଭିତରୁ ପୁନରୁତ୍ଥାନ ପାଇଁ ଚେଷ୍ଟା କରେ। ତମେ ନକାରାତ୍ମକ ହେବାକୁ ଚେଷ୍ଟା କରିବା ଦରକାର ନାହିଁ, କିନ୍ତୁ ସକାରାତ୍ମକ ହେବା ନିହାତି ଆବଶ୍ୟକ। ତାହା ଆଶ୍ଚର୍ଯ୍ୟଜନକ ନୁହେଁ। ତମେ ପ୍ରକୃତରେ ନକାରାତ୍ମକ ହେବା ପାଇଁ ଚେଷ୍ଟା କରିବା ଦରକାର ନାହିଁ, ତାହା ଆପେ ଆପେ ହେଇଯିବ। ଯଦି ତମେ ସକାରାତ୍ମକ ହେବା ପାଇଁ ସ୍ଥିର ନ କର, ଏଠି ଆଜି ଅଳ୍ପ ସଂଖ୍ୟକ ଲୋକ ଥିବେ ଯେଉଁମାନଙ୍କ ଭିତରୁ ତମେ ଜଣେ ଭାଗ୍ୟବାନ ଲୋକ ହେବ, ଯେଉଁମାନଙ୍କର ଜୀବନରେ ସବୁକିଛି କେବଳ ସୂର୍ଯ୍ୟ କିରଣ ଫୁଲ ଭଳି ଝଲମଲ କରୁଥିବ। ତମେ ପ୍ରତିଦିନ ସକାଳୁ ଉଠ, ଗୀତ ଗାଅ, ଓ କି ସୁନ୍ଦର ସକାଳଟାଏ। ତାପରେ ତମ ଭିତରେ ମୋ ଭଳି ଅନେକ ଅଛନ୍ତି ଯେଉଁମାନେ ତମ ସମସ୍ତଙ୍କୁ ପ୍ରବଚନ ମୁଁ ଦେବି। ତମେ ସକାରାତ୍ମକ ଗୋଷ୍ଠୀ ଆମ ପାଇଁ ପ୍ରାର୍ଥନା କରିପାର। ଏହା ବିଷୟରେ ଚିନ୍ତା କର, ନକାରାତ୍ମକ ହେବାକୁ ଚେଷ୍ଟା କରନି। ମୁଁ ଆଜି ସକାଳେ ଡେଭ୍ଙ୍କ ସହିତ କଥା ହେଲାବେଳେ କହିଲି, ମୁଁ ତମକୁ ମୋ ବିଷୟରେ ଏସବୁ କଥା କହୁଛି ଯାହାଦ୍ୱାରା ତମେ ଜାଣିପାରିବ ଆମେ ବି ତମ ଭଳି ସମାନ ଲଢ଼େଇ କରୁଥିଲୁ ଅନେକ ବର୍ଷ ତଳେ। ମୋ ଭାବନାକୁ ନେଇ କିଛି କହିବା କଥା ମୁଁ ଜାଣିନଥିଲି। ଖ୍ରୀଷ୍ଟିଆନ ହେବା ପରେ ମୁଁ ଲକ୍ଷ୍ୟ କରିବାକୁ ଆରମ୍ଭ କଲି ଯେ ବଡ଼ି ସକାଳୁ ତମେମାନେ ବିଛଣାରୁ ଉଠିବା ପୂର୍ବରୁ ଶୈତାନ ଏକ ପ୍ରକାର ଆଦେଶ ଦେବାକୁ ଆରମ୍ଭ କରେ ତମ ମନକୁ ଏବଂ ତମ ଭାବନାକୁ ଯେ ତମେ ଯଦି ଶୀଘ୍ର ତା ଉପରେ କାବୁ ନ ପାଅ, ତାହେଲେ ତମର ସାରା ଦିନ ଖଟା ହେଇଯାଇପାରେ। କାରଣ ଅତି ସକାଳୁ ସେଇ ବାଟରେ ଚିନ୍ତା କରିବା ତମେ ଆରମ୍ଭ କର। ଆମର ଚାରୋଟି ପିଲା ଅଛନ୍ତି। ମୁଁ ଯାହା ଦେଖିଛି, ସେମାନଙ୍କ ଭିତରୁ ତିନି ଜଣ ଅତି ଭଲ, ସେମାନେ ଚମତ୍କାର। ସେମାନଙ୍କ ଭିତରୁ ଜଣେ ଏତେଟା ଭଲ କରୁନଥାଇପାରେ। ମୁଁ ଯଦି ରାତି ଅଧରେ ଉଠି ପଡ଼େ, ତାହେଲେ କାହା କଥା ଆଗେ ମୋ ମନ ଭିତରକୁ ଆସିବ? ଆମେ କାହିଁକି ସେଇ ତିନି ଜଣଙ୍କ ବିଷୟରେ ଚିନ୍ତା କରୁନା ଯେଉଁମାନେ ସବୁ ଠିକ୍ କରୁଛନ୍ତି? କାହିଁକି ଆମର ଭାବନା ସବୁବେଳେ ଅସୁବିଧା ଆଡ଼କୁ ମୁହାଁଏ? କାହିଁକି ତାହା ସକାରାତ୍ମକ ଦିଗକୁ ଗତି କରେ ନାହିଁ? କାରଣ ପୃଥିବୀରେ ଏକ ପାପର ନିୟମ ଅଛି। ଶୈତାନ ସବୁବେଳେ ଜୀବିତ ଅଛି ଓ ଘୁରି ବୁଲୁଛି। ଆମେ ତଥାପି ଭାବୁ ଯେ ଆମେ ଆମ ସମସ୍ୟାର ସମାଧାନ କରିପାରିବୁ, ଯଦିଓ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ। ତଥାପି ଆମେ ଚିନ୍ତା କରୁ କୌଣସି ନା କୌଣସି ଉପାୟରେ ଯଦି ଆମେ ବ୍ୟସ୍ତ ହୋଇ ତା ବିଷୟରେ ବେଶୀ ସମୟ ଚିନ୍ତା କରୁ, ତାହେଲେ ଆମେ ତାର ସମାଧାନ ପାଇଯାଇ ନିୟନ୍ତ୍ରଣକୁ ନେଇ ଆସିପାରିବୁ। ତଥାପି ଯଦି ଜୀବନରେ ଏମିତି ଭୟ ଅଛି ଯେ ଯଦିଓ ଆମେ ପ୍ରଭୁଙ୍କୁ ବିଶ୍ୱାସ କରୁ,
Come on now.
ତଥାପି ମୁଁ ଗୋଟେ କଥା କହିବି, ମୁଁ କେବେ ବି ସେଭଳି ବ୍ୟକ୍ତି ହେଇନପାରେ ଯେ ଆପଣା ଛାଏ ସବୁଥିରେ ସକାରାତ୍ମକ। କିନ୍ତୁ ମୁଁ ପ୍ରଭୁଙ୍କ ବାଣୀ ପାଇଁ ତାଙ୍କୁ ଧନ୍ୟବାଦ ଦିଏ। ବରଂ ଯେଉଁ ଜ୍ଞାନ ମୁଁ ପାଇଛି, ଯାହାଫଳରେ ମୁଁ ଜାଣିଛି କେମିତି ମୋ ପ୍ରବୃତ୍ତିକୁ ନିର୍ଣ୍ଣୟ କରିବି, ମୋ ଭାବନାକୁ ନିର୍ଣ୍ଣୟ କରିପାରିବି, ଲୋକମାନଙ୍କୁ କ୍ଷମା କରିବାକୁ ନିର୍ଣ୍ଣୟ କରିପାରିବି, ଅପମାନିତ ନ ହେବା ପାଇଁ ନିର୍ଣ୍ଣୟ କରିପାରିବି ଏବଂ ଦୁଃଖୀ ନ ହେବା ପାଇଁ ନିର୍ଣ୍ଣୟ କରିପାରିବି। ମୁଁ କ୍ରୋଧୀ ନ ହେବା ପାଇଁ ନିର୍ଣ୍ଣୟ କରିପାରିବି। ମୁଁ ଆବେଗର ଦୁଃଖକୁ ଅତିକ୍ରମ କରି ଚାଲିଯିବାକୁ ପ୍ରଭୁଙ୍କ ବାଣୀ ମୋତେ ଯାହା କହେ ତାହା କରିବା ପାଇଁ ନିର୍ଣ୍ଣୟ କରିପାରିବି, ସେଥିରେ ମୋର ଇଚ୍ଛା ଥାଉ ବା ନଥାଉ। ଯଦି ମୁଁ ଠିକ୍ କାମ କରେ, ସେଥିରେ ମୋର ଇଚ୍ଛା ଥାଉ ବା ନଥାଉ, ମୁଁ ଗୋଟେ ଭଲ ମଞ୍ଜି ବୁଣୁଛି ଯାହା ମୋ ଜୀବନରେ ଏକ ଭଲ ଫସଲ ଅମଳ କରିବ, କାରଣ ପ୍ରଭୁ ବିଶ୍ୱାସର ଆଧାର। ଆମେନ୍। ବାଇବେଲ ଫିଲିପିଆନ୍ସ 2:5 କହେ, ଏହି ସମାନ ପ୍ରବୃତ୍ତି ତମର ହଉ ଯାହା ଯୀଶୁଖ୍ରୀଷ୍ଟଙ୍କର ଥିଲା। ତମ ଭିତରୁ କେତେ ଜଣ ଅନ୍ତତଃ ଗୋଟେ ଖରାପ ପ୍ରବୃତ୍ତି ଯାହା ଏବେ ତମର ଅଛି ସେ ବିଷୟରେ ଚିନ୍ତା କରିପାରିବ? କେତେ ଜଣ ବଦଳିବାକୁ ଚାହୁଁଛ? ତମ ଭିତରୁ କେତେ ଜଣ ଗୋଟିଏରେ ବେଶୀ ଖରାପ ପ୍ରବୃତ୍ତି ବିଷୟରେ ଭାବିପାରିବ? ମୁଁ ବୋଧହୁଏ ଚିନ୍ତା କରିପାରୁଥିବା ସବୁ ଖରାପ ପ୍ରବୃତ୍ତିର ଗୋଟେ ତାଲିକା ପ୍ରସ୍ତୁତ କରିପାରିଥାନ୍ତି, କିନ୍ତୁ ଆଜି ସକାଳେ କେବଳ ଭାବୁଥିଲି ଏକ ଈର୍ଷାପରାୟଣ ପ୍ରବୃତ୍ତି। କିଛି ଲୋକ ଖୁସି ହେଇପାରନ୍ତିନି ଯେତେବେଳେ ଅନ୍ୟମାନଙ୍କର ଭାଗ୍ୟ ବଦଳେ। ମୋ କଥା କ'ଣ? ମୁଁ କେବେ ବି କିଛି ଜିତିପାରେନି, ମୁଁ କିଛି ମାଗଣାରେ ପାଏନି। ମୋର କଥା କ'ଣ? ଏକ ସ୍ୱାର୍ଥପର, ଏକ ସ୍ୱାର୍ଥକୈନ୍ଦ୍ରିକ ପ୍ରବୃତ୍ତି।
ଏକ ଅସନ୍ତୋଷ ପ୍ରବୃତ୍ତି। ମୋ ଜୀବନରେ ଏମିତି ଅନେକ ବର୍ଷ ଥିଲା ଯେତେବେଳେ ମୋର କେବଳ ଅସନ୍ତୋଷ ପ୍ରବୃତ୍ତି ଥିଲା, କାରଣ ମୁଁ ନିଜ ଉପରେ ପ୍ରକୃତରେ ଖୁସି ନଥିଲି। ମୋ ଜୀବନରେ ଯାହା ଘଟୁଥିଲା, ମୁଁ ଖୁସି ନଥିଲି। ସେତେବେଳେ ଜଣେ ବ୍ୟକ୍ତିର ଅସନ୍ତୋଷର ପ୍ରବୃତ୍ତି ଅଛି, ତମମାନଙ୍କ ପାଇଁ କ'ଣ କର ମୁଁ ଖାତିର କରେନି। ସେମାନେ ଅନ୍ୟ କିଛି ଖୋଜି ବାହାର କରିବେ ଯାହା ତମେ ତାଙ୍କ ପାଇଁ କରୁନା। ତମେ ତା ବିଷୟରେ ବେଶୀ ଚିନ୍ତା କରିବ। ଏହା ମୋତେ କହିବାକୁ ଇଚ୍ଛା ହେଉଛି, ତେଣୁ ମୁଁ ତାହା କରିବି। ତମ ଭିତରୁ କେତେଜଣ କିଛି ଲୋକଙ୍କ ସହିତ ସମ୍ପର୍କ ରଖିଛ ଯେଉଁମାନେ ତାଙ୍କ ଖୁସି କରିବାର ଦାୟିତ୍ୱ ତମକୁ ଦେଇଛନ୍ତି, କିନ୍ତୁ ସେମାନେ ପ୍ରକୃତରେ ଖୁସି ହେବାକୁ ଚାହାନ୍ତିନି। ଏବଂ ମୁଁ ଆଜି ତମକୁ ଏକ ତଥ୍ୟ ଦେଉଛି ଯେ ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିଜର ଆନନ୍ଦ ଓ ଖୁସି ପାଇଁ ଦାୟୀ ଅଟନ୍ତି। ଅନ୍ୟ କାହାକୁ ଖୁସି କରିବା ପାଇଁ ତମେ ଉତ୍ତରଦାୟୀ ନୁହଁ। ଏହା ବୁଝିବା ପାଇଁ ମୋତେ ବହୁତ ସମୟ ଲାଗିଲା, କିନ୍ତୁ ଅନ୍ୟ କାହାକୁ ଖୁସି କରିବା ପାଇଁ ତମ ଜୀବନକୁ ବିତେଇ ଦିଅନି, କାରଣ ଏହା ସ୍ଥିର ହୋଇସାରିଛି ଯେ ତମେ ଯାହା କର ସେମାନେ କେବେ ବି ଖୁସି ହେବେନି। ସତ କହିବାକୁ ଗଲେ ସେମିତି କରିବାକୁ ଚେଷ୍ଟା କର। ତମେ ସେମାନଙ୍କୁ ଆଘାତ ଦେଇପାର। ତମେ ସେମାନଙ୍କୁ କେବଳ ଏତିକି କହିବା ଭଲ ହେବ, ତମେ କ'ଣ ଜାଣିଛ? ତମେ ଜୀବନ ପ୍ରତି କେଉଁ ପ୍ରକାର ଭାବ ଗ୍ରହଣ କରିବାକୁ ଯାଉଛ, ତାହା ତମେ ମନ ସ୍ଥିର କରିନେବାକୁ ହେବ। କିନ୍ତୁ ମୁଁ ଆଉ ତମର ସେଇ ଗଣ୍ଡଗୋଳିଆ ଜୀବନରେ ସହ ଆଶ୍ରିତ ହେବି ନାହିଁ। ତମେ ଆଉ ତମ ସମସ୍ୟା ଯୋଗୁଁ ମୋର ଖୁସିକୁ ଛଡ଼େଇ ନେଇପାରିବନି, କାରଣ ଆମ ସମସ୍ତଙ୍କର ସମାନ ସୁଯୋଗ ଅଛି। ମୋ ସ୍ୱାମୀଙ୍କର ଗୋଟେ ଜିନିଷ ଯାହା ମୋତେ ସବୁଠୁ ବେଶୀ କ୍ରୋଧିତ କରୁଥିଲା, କିନ୍ତୁ ବୋଧହୁଏ ସବୁଠୁ ବେଶୀ ସାହାଯ୍ୟ କରିଥିଲା, ତାହା ହେଲା କେବେ ବି ଦୁଃଖୀ କରିବା ପାଇଁ ଡେଭ୍ ମୋତେ ସୁଯୋଗ ଦେଉନଥିଲେ। ତମେ ଯେତେବେଳେ ଦୁଃଖୀ ହେଇଥାଅ, ତମେ ଅନ୍ୟ ଜଣଙ୍କୁ ଦୁଃଖୀ କରିବାକୁ ଚାହଁ। ତମେ ଯେତେବେଳେ ଦୁଃଖୀ ଥାଅ, ସେତେବେଳେ ତମ ପାଖରେ ସୁଖୀ ଲୋକଟେ ଦେଖିଲେ ତମେ ରାଗିଯାଅ। ଦୁଃଖୀ ସୁଖୀଟେ ପାଖରେ ରହିପାରେନି। ମୁଁ ସତ କହୁଛି। କେବଳ ଖୁସି ରୁହ ଏବଂ ସେମାନଙ୍କୁ ଏତେ କ୍ରୋଧିତ କରାଅ ଯେ ଶେଷରେ ସେମାନେ କିଛି କରିପାରିବେ ନାହିଁ। ନକାରାତ୍ମକ ଭାବନା ପ୍ରଭୁଙ୍କୁ ସୀମାବଦ୍ଧ କରେ। ଏହା ଆମ ସାମର୍ଥ୍ୟକୁ ସୀମାବଦ୍ଧ କରେ। ପ୍ରଭୁ ଜଣେ ନକାରାତ୍ମକ ଚିନ୍ତକ ନୁହନ୍ତି। ସଂଖ୍ୟାକୁ ଯାଅ, ଅଧ୍ୟାୟ 13। ଇସ୍ରାଏଲୀମାନେ ଇଜିପ୍ଟରେ ବନ୍ଧନମୁକ୍ତ ହେଇଗଲେ, ମରୁଭୂମିରେ ପାଦ ଦେଲେ, ପ୍ରତିଶ୍ରୁତି ରାଜ୍ୟ ଦିଗରେ ଆଗେଇଲେ। ଏହା 11 ଦିନ ବ୍ୟାପୀ ଏକ ଯାତ୍ରା ଥିଲା। ମରୁଭୂମି ଭିତର ଦେଇ ସେମାନେ ଏଣେ ତେଣେ ବୁଲି ବୁଲି 40 ବର୍ଷ ବିତେଇଲେ। ସେହି ଏକା ପାହାଡ଼ ଚାରିପଟେ ଘୁରି ବୁଲିଲେ। ଆମେ ସଠିକ୍ ଭାବରେ ଜାଣିନୁ କେତେ ଜଣ ବାହାରି ଆସିଲେ। ସେମାନେ କେବଳ ପୁରୁଷମାନଙ୍କୁ ଗଣନା କଲେ, 6 ଲକ୍ଷ, କିନ୍ତୁ ବୋଧହୁଏ ଅଧିକାଂଶ ଲୋକଙ୍କର ସ୍ତ୍ରୀ ଓ ପିଲା ଥିଲେ। ପଣ୍ଡିତମାନେ, ସେମାନେ ଯିଏ ବି ହୁଅନ୍ତୁ, କହନ୍ତି 20ରୁ 30 ଲକ୍ଷ ଲୋକଙ୍କ ଭିତରୁ ଯେଉଁମାନେ ଇଜିପ୍ଟରୁ ଚାଲି ଆସିଲେ, କେବଳ 2 ଜଣ ବ୍ୟକ୍ତି ଇଜିପ୍ଟରୁ ଚାଲି ଆସିବା ସେଇ ମୂଳ ଗୋଷ୍ଠୀ ମଧ୍ୟରୁ 2 ଜଣ। ପ୍ରତ୍ୟେକ ଥର ମୁଁ ତାହା କହିଲା ବେଳେ ମୋତେ ଆଶ୍ଚର୍ଯ୍ୟ ଲାଗେ, 2 ଜଣ 20-30 ଲକ୍ଷ ଲୋକ ଭିତରୁ ପ୍ରତିଶ୍ରୁତିର ରାଜ୍ୟକୁ ପ୍ରବେଶ କଲେ। ତମେ ଆଜି ଧର୍ମଗ୍ରନ୍ଥ ଦ୍ୱାରା ଦେଖିପାରିବ, ସେଇ 2 ଜଣ ହିଁ କେବଳ 2 ଜଣ ଥିଲେ ଯାହାର ସକାରାତ୍ମକ ଚିନ୍ତାଧାରା ଥିଲା। ବାକି ସମସ୍ତେ ନକାରାତ୍ମକ ଚିନ୍ତାଧାରା, ବିରକ୍ତ ହେବା, ଅସନ୍ତୋଷ ହେବା, ଅଭିଯୋଗ କରିବା, ସେମାନଙ୍କର କାର୍ଯ୍ୟକଳାପ ପାଇଁ ଦାୟିତ୍ୱ ନେବାକୁ ଚାହୁଁନଥିଲେ। କୌଣସି ଭୁଲ ସବୁବେଳେ ଅନ୍ୟମାନଙ୍କର ଭୁଲ ହେଉଥିଲା। ଆଜିକାଲି ଆମ ସମାଜରେ ଏକ ସମସ୍ୟା ଅଛି, ଲୋକମାନେ ସେମାନଙ୍କ କାର୍ଯ୍ୟକଳାପ ପାଇଁ ଦାୟିତ୍ୱବାନ ହେବାକୁ ଚାହାନ୍ତିନି। ଦାୟିତ୍ୱହୀନ ପ୍ରବୃତ୍ତି ଏକ ଆଧାର୍ମିକ ଆଚରଣ ଅଟେ। ଆମକୁ ଦାୟିତ୍ୱବାନ ହେବାକୁ ପଡ଼ିବ। ଆମ ଭୂମିକା ନିଭେଇବା ପାଇଁ ଆମେ ଆଚରଣ ପାଇଁ ଦାୟିତ୍ୱବାନ ହେବାକୁ ଆମକୁ ପଡ଼ିବ। ଆମେ ଆମର କାର୍ଯ୍ୟକଳାପ ପାଇଁ ଦାୟିତ୍ୱବାନ ହେବାକୁ ପଡ଼ିବ। ଆମେ ଯେତେବେଳେ ସେଇ ଦାୟିତ୍ୱ ଏଡ଼େଇ ଯିବାକୁ ଆରମ୍ଭ କରୁ, ଜୀବନରେ ସବୁକିଛି ଅସ୍ତବ୍ୟସ୍ତ ହେଇଯାଏ। ଦାୟିତ୍ୱବାନ ହେବା ଧାର୍ମିକ କାର୍ଯ୍ୟ। 2 ଜଣ ବ୍ୟକ୍ତି, ସେଇ 2 ଜଣ ବ୍ୟକ୍ତି 20ରୁ 30 ଲକ୍ଷ ଲୋକଙ୍କ ଭିତରୁ, ତାହା ଶତକଡ଼ାରେ ଅତି ନଗଣ୍ୟ। 20-30 ଲକ୍ଷ ଲୋକଙ୍କ ଭିତରୁ ସେମାନେ ମରୁଭୂମିରେ ଏପଟ ସେପଟ ଘୁରି ବୁଲିଲେ। ପ୍ରକୃତରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ଏହା ଜରୁରୀ ଅଟେ। ତମେ ଏକ ଆତ୍ମା ଅଟ, ତମର ଏକ ଜୀବ ଅଛି, ତମେ ଏକ ଶରୀରରେ ବାସ କର। ପ୍ରଭୁ ତମ ଆତ୍ମାରେ କିଛି ଭୟ ବିହ୍ୱଳ କାମ କରିଛନ୍ତି। ପ୍ରଭୁ ଚାହାନ୍ତି ତାହା ତମ ଜୀବ ଦ୍ୱାରା ସମ୍ପାଦିତ ହୋଇ ଶରୀର ଦ୍ୱାରା ପ୍ରକଟିତ ହଉ, ଯାହାଦ୍ୱାରା ଦୁନିଆ ତାକୁ ଦେଖିବ। ତମେ ଦୁନିଆର ଆଲୋକ ଅଟ। ତମେ ଆଲୋକକୁ ଗୋଟିଏ ବୁସେଲ ତଳେ ଲୁଚେଇ ରଖ ନାହିଁ, ବରଂ ତାକୁ ଗୋଟେ ପାହାଡ଼ ଉପରେ ରଖିଦିଅ, ଯେମିତି ତାକୁ ସମସ୍ତେ ଦେଖିପାରିବେ। ପୃଥିବୀର ଲୁଣ ଆଲୋକ ଅନ୍ଧକାରକୁ ହଟେଇ ଦିଏ, ଲୁଣ ଲୋକମାନଙ୍କୁ କରିଦିଏ ତୃଷାର୍ତ୍ତ। ଆମେମାନେ ସତ କହିବାକୁ ଗଲେ ଆମେ ପ୍ରକୃତରେ ଏହା ବିଷୟରେ ଏତେ ଆଲୋଚନା କରିବା ଉଚିତ ନୁହେଁ। ଲୋକମାନେ ଆମକୁ ପଚାରିବା ଦରକାର, ତମଠାରେ ଭିନ୍ନତା କ'ଣ? ତମ ପାଖରେ ଏମିତି କ'ଣ ଅଛି ଯାହା ମୋ ପାଖରେ ନାହିଁ? ମୁଁ କେମିତି ତମେ କହୁଥିବା ଯୀଶୁଙ୍କୁ ପାଇପାରିବି? କାରଣ ମୁଁ ଦେଖୁଛି ଏହା ତମ ଜୀବନରେ କାମ କରୁଛି। ମୁଁ ଦେଖୁଛି ତମେ ସୁଖୀ ଅଟ। ମୁଁ ଦେଖୁଛି ତମେ ଶାନ୍ତ ଅଟ। ମୁଁ ଦେଖୁଛି ତମ ଜୀବନ କାମ କରୁଛି। ମୁଁ ଦେଖୁଛି ତମର ଆନନ୍ଦ ଅଛି। ତମ ଜୀବନରେ ପରିଣାମ ଦେଖୁଛି ଏବଂ ଆମେ ଲୋକମାନଙ୍କ ମନରେ ବିଶ୍ୱାସ ଆଣିବା ପାଇଁ ଆମକୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ମରୁଭୂମିରେ ବାସ କରୁଥିବା ଜଣେ ଖ୍ରୀଷ୍ଟିଆନ ଆଉ ଜଣେ ଇନ୍ଦ୍ରିୟାସକ୍ତ ଏବଂ କେବଳ ତାଙ୍କ ଜୀବର ପ୍ରଦେଶରେ ବାସ କରୁଥିବା ଖ୍ରୀଷ୍ଟିଆନ ସହିତ ସମାନ। ତମେ ଜଣେ ଜୀବାତ୍ମା, କିନ୍ତୁ ତମେ ଆତ୍ମା ସହିତ ଚାଲିବା ଉଚିତ, କାରଣ ତମର ଏବେ ବି ଏକ ଶରୀର ଅଛି। ତମେ ଶରୀର ସହିତ ଚାଲିବାର ମଧ୍ୟ ସମ୍ଭାବନା ଅଛି। ଯେତେବେଳେ ବାଇବେଲ ଶରୀର ବିଷୟରେ କୁହେ, ଏହା ତମ ଜୀବାତ୍ମା ଓ ତମ ଶରୀରର ଏକ ସମଷ୍ଟି। ଏହା ତମ ଭୌତିକ ଶରୀର ବିଷୟରେ କହୁଛି, ଯାହା ଆପଣ ତାକୁ ଦେଉଥିବା ଜିନିଷ ଚାହେଁ। ସମୟ। ଯଦି ତମ ଶରୀରକୁ ତମେ ବେଶୀ ସମୟ ବ୍ୟାୟାମ କରିବାରେ ଅଭ୍ୟସ୍ତ କରାଇଦେବ, ଏହା ଏମିତି ଏକ ସ୍ଥିତିରେ ପହଞ୍ଚିବ ଯେତେବେଳେ ତମେ ବ୍ୟାୟାମ ନ କଲେ ଏହା ଝୁରି ହେବ। ପ୍ରଥମେ ପ୍ରଥମେ ଯେତେବେଳେ ତମେ ତାକୁ ବ୍ୟାୟାମରେ ଅଭ୍ୟସ୍ତ କରିବାକୁ ଆରମ୍ଭ କର, ଏହା କହେ, ତମେ ମୋତେ ମାରିଦେବ, ତମେ ତମ ଶରୀରକୁ ଶୁଖେଇ ପାରିବ। ମୁଁ ଲୋକମାନଙ୍କୁ ଜାଣେ ଯେଉଁମାନେ କୋକ୍ ଯାଚଜ୍ଞା କରନ୍ତି କିମ୍ବା ଡକ୍ଟର ପିପର ମାଗନ୍ତି କିମ୍ବା ଏଇଟା କିମ୍ବା ସେଇଟା ମାଗନ୍ତି କିମ୍ବା ଅନ୍ୟ କିଛି। କାହିଁକି? ସେମାନେ କେବଳ ଅଭ୍ୟସ୍ତ ବୋଲି। ତମେ ତମର ଶରୀରକୁ କୌଣସି କାରଣରୁ ନିନ୍ଦା କରିପାରିବନି, କାରଣ ଏହା କେବଳ ଗୋଟେ ଯନ୍ତ୍ର ଯାହା ତମେ ତାକୁ ଦେଉଥିବା ଜିନିଷକୁ ମାଗିବ ଓ ଖୋଜିବ। ତମକୁ ଶରୀରର ମୁନିବ ହେବାକୁ ପଡ଼ିବ। ମୁଁ ଏବେ କାର୍ଯ୍ୟକ୍ରମରେ ଜୀବନ ଉପରେ ଏକ ନୂଆ ଦୃଷ୍ଟିଭଙ୍ଗୀ ରଖିବା ବିଷୟରେ ଉପଦେଶ ଦେଉଛି, ଯାହା ତମକୁ ସାହାଯ୍ୟ କରିବ, ତମକୁ ଲାଭ ଦେବ ଏବଂ ତମକୁ ସୌଭାଗ୍ୟ ଦେବ। କିନ୍ତୁ ପ୍ରକୃତରେ ତମ ଜୀବନରେ ପରିବର୍ତ୍ତନ ଦେଖିବାକୁ ଚାହୁଁଥିଲେ ତମକୁ ମଧ୍ୟ ଏକ ପ୍ରକୃତ ଅଙ୍ଗୀକାର କରିବାକୁ ହେବ ଯେ ତମ ପ୍ରବୃତ୍ତି ବିଷୟରେ ପ୍ରାର୍ଥନା କରିବା ପାଇଁ, ତମ ପ୍ରବୃତ୍ତି ବିଷୟରେ ଅଧ୍ୟୟନ କରିବା ପାଇଁ କିଛି ଅତିରିକ୍ତ ସମୟ ଦେବ। ପ୍ରଭୁଙ୍କୁ ମାଗିବ ତମ ଜୀବନରେ କେଉଁ ଜାଗାରେ ତମେ ପରିବର୍ତ୍ତନ କରିପାରିବ, ଯାହାକି ପ୍ରଭୁ ଚାହୁଁଥିବା ଅନୁସାରେ ତମେ ତମ ପ୍ରବୃତ୍ତିକୁ ତାଙ୍କ ଧାରାରେ ପକାଇବାକୁ ତମକୁ ସାହାଯ୍ୟ କରିବ। ଆମେ ଗୋଟେ ଜିନିଷରେ ଯେତେ ବେଶୀ ଚିନ୍ତା କରୁ, ସେତେ ତାଠାରୁ ଦୂରେଇ ଯାଉ। ଏଠାରେ କେବଳ ବସି ରହି କାର୍ଯ୍ୟକ୍ରମକୁ ଶୁଣି ଉପଦେଶ ଦେବା ଭାରି ସହଜ, କିନ୍ତୁ ଆଉଥରେ କହୁଛି, ଏହା ତମ ପାଇଁ ଆହୁରି ଲାଭଦାୟକ ହେବ ଯଦି ତମେ ଏ ମାସରେ କିଛି ଅଧିକା କରିବା ପାଇଁ ଅଙ୍ଗୀକାର କର। ଏକ ଉତ୍ତମ ଚିନ୍ତାଧାରାର ମାଲିକ ହେବାର ରାସ୍ତା ଭଳି ତମେ ଗୋଟେ କାମ କରିପାର ଯେ ଆମ ୱେବସାଇଟ୍କୁ ଯାଞ୍ଚ କରିପାର, କାରଣ ପ୍ରତି ମାସରେ ଆମ ୱେବସାଇଟ୍ରେ କିଛି ସ୍ୱତନ୍ତ୍ର ଲେଖା ଓ ସୂଚନା ଆମେ ରଖିଥାଉ, ଯାହା ତମକୁ ଜୀବନ ଉପରେ ଏକ ଉତ୍ତମ ଚିନ୍ତାଧାରା ଓ ଦୃଷ୍ଟିଭଙ୍ଗୀ ରଖିବା ପାଇଁ ସାହାଯ୍ୟ କରିବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ